Welcome to Future Success Classes. Future Success Class ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଦୁଇଟା କୋଶ୍ଚିନ୍ର ସମାଧାନ କରିବି। ପ୍ରଥମ କୋଶ୍ଚିନ୍ଟା ହେଲା, ଆମର ଯେତେ ସବୁ OSSSC conduct କରୁଛି, ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ କେମିତି ବାହାର କରାଯାଏ? ଆମର ମେରିଟ୍ ଲିଷ୍ଟ କେମିତି ବାହାର କରାଯାଏ? ଡିଷ୍ଟ୍ରିକ୍ଟ ମାନଙ୍କର ମେରିଟ୍ ଲିଷ୍ଟଟା କେମିତି ବାହାର କରାଯାଏ, ଧ୍ୟାନ ଦେଇକି ଦେଖିବେ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ଟେ, ଇମ୍ପୋର୍ଟାଣ୍ଟ ଜିନିଷଟେ। ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟଟା କେମିତି ବାହାର କରାଯାଉଛି ଦେଖ। ଆମର ପ୍ରଥମେ ଏଠି କ'ଣ କରାଯାଏ, ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ କେମିତି କଢ଼ାଯାଏ? ଏବେ ଯେଉଁ RI ଆଉ ସର୍ଭେବର, ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେବର ଅଛି, ତାର କେମିତି ମେରିଟଟା କଢ଼ାଯିବ ଦେଖ। ସପୋଜ ଗୋଟେ ଏକ୍ଜାମର ଟୋଟାଲ ମାର୍କ ଅଛି 100। OSSSC କେମିତି କରୁଛି ଆମର ଟୋଟାଲ ଆମର ଯେଉଁ ମେରିଟ୍ ସିଲେକ୍ସନଟା କେମିତି କରୁଛି ତମେ ଦେଖ। ଆମର କେମିତି OSSSC କରୁଛି। ଟୋଟାଲ ମାର୍କ ସପୋଜ 100। ସପୋଜ ଗୋଟେ ଏକ୍ଜାମର ଟୋଟାଲ ମାର୍କ ହେଲା 100। ଗୋଟେ ଏକ୍ଜାମ ବାହାରିଛି, ତାର ଟୋଟାଲ ସିଟ୍ ହେଲା 5ଟା, ଟୋଟାଲ ଆପ୍ଲିକାଣ୍ଟ ହେଲେ 15 ଜଣ। ଟୋଟାଲ ଆପ୍ଲିକାଣ୍ଟ 15 ଜଣ। ଧ୍ୟାନ ଦେଇକି ଦେଖ, ଟୋଟାଲ ଆପ୍ଲିକାଣ୍ଟ ହେଲା 15 ଜଣ, ଟୋଟାଲ ସିଟ୍ ହେଲା 5ଟା। OSSSC ଚିନ୍ତା କଲା ଯେ ସିଏ ଟୋଟାଲ ମାର୍କ ରଖିବ କେତେ? 100। 100 ମାର୍କର ପରୀକ୍ଷା ରଖିବ, 100 ମାର୍କର ପରୀକ୍ଷା ରଖିବ। ଏଠି ନେଗେଟିଭ ମାର୍କ ଥାଉ କି ନଥାଉ, ମନେକର ଟୋଟାଲ କ'ଣ ହେଲା 15 ଜଣ ପିଲା ଆପ୍ଲିକାଣ୍ଟ ଅଛନ୍ତି। ସେ କ'ଣ କଲା, 15 ଜଣ ପିଲାଙ୍କୁ ଆପ୍ଲିକାଣ୍ଟ ହିସାବରେ ନେଲା, 15 ଜଣ ପିଲାଙ୍କର ମାର୍କ ସବୁ ଦେଇଦେବ। ମନେକର ସପୋଜ 1 ନମ୍ବର ରାମ ଅଛି, 2 ନମ୍ବର ରହିମ, 3 ନମ୍ବର ଗୋପାଳ, କୃଷ୍ଣ, କେଦାର, କମଲ, ଏମିତି 7 ନମ୍ବର ଅଛି, 8 ନମ୍ବର ଅଛି, ଏମିତି ଚାଲିଲା, 9 ନମ୍ବର, 15 ନମ୍ବର ଯାଏ ଚାଲିଲା। ସିଟ୍ କେତେ? 5ଟା ଅଛି। ସିଏ ଆଗକୁ ଗୋଟେ ମେରିଟ୍ ଲିଷ୍ଟ ବାହାର କରିଦେବ, ମାନେ ସମସ୍ତଙ୍କର କ'ଣ ମାର୍କ ବାହାର କରିଦେବ। ମାର୍କ ସେଟାକୁ ପ୍ରୋଭିଜନାଲ ଷ୍ଟେଟ୍ ମେରିଟ୍ ଲିଷ୍ଟ ବୋଲି ବାହାରିବ, ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ବୋଲି ବାହାରିବ ପ୍ରଥମେ, ପ୍ରୋଭିଜନାଲ BO provisional merit list, ବୁଝିପାରିଲ? ସେଟା ବାହାରିଲା ପରେ ତାପରେ କ'ଣ କରିବ? ବର୍ତ୍ତମାନ ତାର କ'ଣ ଏଇଟା ବର୍ତ୍ତମାନ ସମସ୍ତ ମାର୍କ ବାହାରିଗଲା। ଏଇଥିରୁ କିଛି ପିଲାଙ୍କୁ ନେବ କମ୍ପ୍ୟୁଟର। କେମିତି କରିବ ଦେଖ। ବର୍ତ୍ତମାନ 1 2 3 4 5 6 ଅଛି। ବର୍ତ୍ତମାନ କ'ଣ କରିବ, ଆଗ ସମସ୍ତଙ୍କୁ ମାର୍କ ଦେଇଦେଲା, ଦେଇଦେଲା ପରେ ୟାଙ୍କୁ ସର୍ଟିଂ କରିବ। ଏଇଟା ତମକୁ ଆଭେଲେବୁଲ୍ ହେବନି, ଏଇଟା OSSSC ପାଖରେ ଥାଏ। ତାପରେ ସେ ସର୍ଟିଂ କରିବ। ସର୍ଟିଂ କରିବ କେମିତି ଦେଖ। ବର୍ତ୍ତମାନ ହାଏଷ୍ଟ ମାର୍କ ରଖିଛି କିଏ? ରାମ ନା କୃଷ୍ଣ, ସରି, ଏବେ ହାଏଷ୍ଟ ମାର୍କ ରଖିଛି 4 ନମ୍ବର କୃଷ୍ଣ। 4 ନମ୍ବରକୁ ଆଗ ଆଣିଲା। 82 ତଳେ କିଏ ରଖିଛି ଦେଖ, ରାମ 1 ନମ୍ବର। ତାପରେ 82 ତଳେ କିଏ ଅଛି? 75, 75 ଅଛନ୍ତି। ଦେଖ ଏଇଠି ଦେଖିବ 75 75, ରହିମ ଅଛି 75, ପୁଣି ଗୋପାଳ 75। ତାହେଲେ କ'ଣ କରାଯିବ? ଏଇଠି କ୍ୟାରିୟର ମାର୍କ ଦେଖାଯିବ। ଯଦି କ୍ୟାରିୟର ମାର୍କରେ ଗୋପାଳ ଅଧିକ ଥିବ ତାହେଲେ ଗୋପାଳକୁ ଆଗ ନିଆଯିବ, ରହିମକୁ ପଛେ ନିଆଯିବ। ଯଦି କ୍ୟାରିୟର ମାର୍କ ପୁଣି ଏକା ହେଇଗଲା କ'ଣ କରାଯିବ? ବୟସ ଦେଖାଯିବ, କିଏ ବୟସରେ ଅଧିକ ବଡ଼, ବୁଝିପାରିଲ? ଯେଉଁ ବୟସରେ ଯଦି ଯିଏ ବଡ଼ ଥିବ, ଯଦି ଗୋପାଳ ବଡ଼ ଥିବ ତାହେଲେ ଗୋପାଳକୁ ଆଗ ଲେଖାଯିବ। ତାପରେ ଯିବେ ରହିମ। କେତେ ଜଣ ପଡ଼ିଲେ? 1 2 3 4 ଜଣ ପଡ଼ିଲେ। ଦେଖ ଆଉ କିଏ ରହିଗଲେ? କେଦାର ରହିଗଲା, କମଲ ରହିଗଲା। ତାପରେ କିଏ ଆସିବ? 6 ନମ୍ବର କମଲ ମାର୍କ ଅନୁସାରେ। ତାପରେ କିଏ ଆସିବ? କେଦାର, 5 ନମ୍ବର। ବର୍ତ୍ତମାନ ସେ ସିଲେକ୍ସନ କରିଦେଲା। କେତେ ପିଲା ସିଲେକ୍ସନ କଲା? 1 2 3 4 5 6, 6 ଜଣ, 5ଟା ସିଟ୍ ଅଛି, 6ଟା ପିଲା ସିଲେକ୍ସନ କଲା। ସପୋଜ 6ଟା ପିଲା ସିଲେକ୍ସନ କଲା। ବର୍ତ୍ତମାନ ସରିନି। ଏଇ ଯେଉଁ 6ଟା ପିଲା ସିଲେକ୍ସନ କଲା, ୟାଙ୍କର କ'ଣ ହବ? ଯଦି ସ୍କିଲ୍ ଟେଷ୍ଟ ଥିବ ତାହେଲେ ସ୍କିଲ୍ ହବ, ଯଦି ସ୍କିଲ୍ ଟେଷ୍ଟ ନଥିବ ତାହେଲେ ବର୍ତ୍ତମାନ ଏଇ 6 ଜଣ ପିଲା ସିଲେକ୍ସନ। ସପୋଜ କ'ଣ ହେଲା, ସ୍କିଲ୍ ଟେଷ୍ଟ ହେଇଗଲା। ସ୍କିଲ୍ ଟେଷ୍ଟ ପରେ ସପୋଜ ବର୍ତ୍ତମାନ ଆର୍ଆଇର ସ୍କିଲ୍ ଟେଷ୍ଟ ହେଇଗଲା କି ଯେକୌଣସି ପରୀକ୍ଷା ହଉ, ଯେ ମାନେ ସ୍କିଲ୍ ଟେଷ୍ଟ ନଥିଲେ ବି ବର୍ତ୍ତମାନ କ'ଣ ହେଲା, ଏମାନେ କ'ଣ ହେଲା ସିଲେକ୍ସନ ହେଇଗଲେ। ଏଇ ଯେଉଁ ପିଲାମାନେ ସିଲେକ୍ସନ ହେଇଗଲେ ୟାଙ୍କଠୁରୁ ବର୍ତ୍ତମାନ ସିଟ୍ ଅଛି 5ଟା, କେମିତି ସିଲେକ୍ସନ କରାଯିବ ଦେଖ। 6ଟା ପିଲା ସିଲେକ୍ସନ ହେଇଛି, ସିଟ୍ ଅଛି 5ଟା। ଦେଖ ସପୋଜ 4 ନମ୍ବର ପିଲା, 4 ନମ୍ବରର ଯିଏ ଅଛି ବା 4 ନମ୍ବର ଆମର କିଏ ଅଛି? କୃଷ୍ଣ। କୃଷ୍ଣ କ'ଣ କଲା ସିଲେକ୍ସନ ପ୍ରଥମେ ସେ କ'ଣ ଦେଇଛି? ଚଏସ୍ ଲକିଂ। ଚଏସ୍ ଲକିଂ ତମେ ଜାଣିଥିବ, ଚଏସ୍ ଲକିଂ। ଏଇ ଯେଉଁ ଚଏସ୍ ଲକିଂରେ କ'ଣ ଅଛି? ଟୋଟାଲ 1 2 3 4ଟା ଡିଷ୍ଟ୍ରିକ୍ଟ ଅଛି, ବୁଝିପାରୁଛ? କୃଷ୍ଣ କ'ଣ କରିଛି, 4ଟା ଡିଷ୍ଟ୍ରିକ୍ଟର ମନେକର ସପୋଜ କଟକ, ତା ଘର ପାଖ କଟକ, ସେ ଚଏସ୍ ଲକିଂ କଟକ ଦେଇଛି, ତାର ହାଏଷ୍ଟ ମାର୍କ ଅଛି, ତାକୁ କ'ଣ କଲେ କଟକ ଦେଇଦେଲେ, ବୁଝିପାରିଲ? ତାକୁ କଟକ ଦେଇଦେବେ, କଟକ ସିଟ୍ ଗଲା।
ଗୋଟେ ପଳେଇଲା। ତାପର ତଳ ଦେଖ, 1 ନମ୍ବର, 1 ନମ୍ବରରେ କିଏ ଅଛି ଆମର? ରାମ। ରାମ କ'ଣ କଲା? ସିଏ କ'ଣ କରୁଛି? ସିଏ ଦେଖିଲା ମୋ ଘର ବି ପାଖ କଟକ, ସିଏ କଟକ ଫାଷ୍ଟ ପ୍ରିଫରେନ୍ସ ଦେଇଛି। ସେ ଦେଖିଲା କଟକରେ ତ ସିଟ୍ ନାହିଁ, OSSSS ଗଲା, କଟକରେ ସିଟ୍ ନାହିଁ। ରାମ ଦେଖ ସେକେଣ୍ଡ ପ୍ରିଫରେନ୍ସ କରିଦେଇଛି। ସେକେଣ୍ଡ ପ୍ରିଫରେନ୍ସ କ'ଣ କହିଛି? ମୋ ଘର ଖୋର୍ଦ୍ଧା ଦିଅ। ତାହେଲେ ତାର ଖୋର୍ଦ୍ଧା ପଳେଇଲା, ଖୋର୍ଦ୍ଧାର ଗୋଟେ ସିଟ୍ ବର୍ତ୍ତମାନ ପଳେଇଲା, ଖୋର୍ଦ୍ଧାର ଗୋଟେ ସିଟ୍ ବର୍ତ୍ତମାନ ପଳେଇଲା। 3 ନମ୍ବର, 3 ନମ୍ବର କିଏ ଅଛି? ଗୋପାଳ ବାବୁ। ଗୋପାଳ, ଗୋପାଳ କ'ଣ କଲା? ସେ ରଖିଛି 75 75, ତମେ ଜାଣିଛ। ଗୋପାଳ କ'ଣ କଲା? ପ୍ରିଫରେନ୍ସ ନମ୍ବରରେ ପ୍ରଥମେ କ'ଣ କଲା? କଳାହାଣ୍ଡି ଦେଇଦେଇଛି। ଭଲ ହେଲା ତାଙ୍କୁ, ସେ କଳାହାଣ୍ଡି ଦେଇଦେଲେ, କଳାହାଣ୍ଡି ସିଟ୍ ପଳେଇଲା। ତାପରେ 2 ନମ୍ବର, 2 ନମ୍ବର ତାପରେ ଆସିଲା କିଏ? 2 ନମ୍ବର କିଏ ଅଛି ଆମର? ରହିମ। ରହିମ ଯୋଉ ରହିମ କ'ଣ କରିଛି? ଇଏ କ'ଣ କରିଛି? ଫାର୍ଷ୍ଟ ପ୍ରିଫରେନ୍ସ ଦେଇଛି କଟକ, ସେକେଣ୍ଡ ପ୍ରିଫରେନ୍ସ ଦେଇଛି ଖୋର୍ଦ୍ଧା। ସେ ଆସିଲା ଫାର୍ଷ୍ଟ କଟକରେ ସିଟ୍ ନାହିଁ, ଆଉ କଟକରେ ସିଟ୍ ଅଛି, ସିଟ୍ ନାହିଁ, ଖୋର୍ଦ୍ଧା ସିଟ୍ ଅଛି, ଦେଇଦେଲା ଖୋର୍ଦ୍ଧା ସିଟ୍। ବୁଝିପାରିଲ? ତାପରେ ରହିମ 6 ନମ୍ବରରେ କିଏ ରହିଲା? ଆଉ ରହିଲା କମଲ। ଏଇ କମଲ କ'ଣ କରିଛି? ଫାର୍ଷ୍ଟ ପ୍ରିଫରେନ୍ସ ଦେଇଦେଇଛି କ'ଣ? ଫାର୍ଷ୍ଟ ପ୍ରିଫରେନ୍ସ ଦେଇଦେଇଛି କ'ଣ? କଟକ। ସେକେଣ୍ଡ ପ୍ରିଫରେନ୍ସ ଦେଇଛି ଖୋର୍ଦ୍ଧା, ଥାର୍ଡ ପ୍ରିଫରେନ୍ସ କଳାହାଣ୍ଡି, ଫୋର୍ଥ ପ୍ରିଫରେନ୍ସ ଦେଇକି କାହିଁକି ତାର ଫୋର୍ଥ ଫିଫ୍ଥ ହେଇକି ସପୋଜ ଫୋର୍ଥ ନେଇ ଫୋର୍ଥ ପ୍ରିଫରେନ୍ସ ଦେଇଦେଇଛି କନ୍ଧ କଳା ଆମର ଅନୁଗୁଳ। ତାହେଲେ ଅନୁଗୁଳ ସିଟ୍ ଦିଆହେଇଯିବ। ବର୍ତ୍ତମାନ ଆଉ ସିଟ୍ ବଢ଼ିଲା କି? ଆଉ ସିଟ୍ ବଢ଼ିଲାନି। ତାହେଲେ ଏଇ ପିଲାଟା କଟିବ ନା ନାହିଁ? କଟିବ। ଯଦି ଏଇ କେସ୍ରେ କ'ଣ ହେଇଥାନ୍ତା, ସ୍କିଲ୍ ଟେଷ୍ଟ ହେଇଥାନ୍ତା, ସ୍କିଲ୍ ଟେଷ୍ଟରେ କ'ଣ ହେବ? ଆପଣଙ୍କର ଏଇ ବର୍ଷ ଯେଉଁ ସ୍କିଲ୍ ଟେଷ୍ଟ ଆର୍ଆଇରେ ହେବ ନା, ଯେଉଁ ଆର୍ଆଇରେ ସ୍କିଲ୍ ଟେଷ୍ଟ ହେବ ନା, ସବୁ ବର୍ଷ ଆମର ସବୁଥରକ 20 ମାର୍କ ରଖିବା କ୍ୱାଲିଫାଇଂ ନେଚର। 20 ମାର୍କ କ୍ୱାଲିଫାଏ କରିସାରିଲା ପରେ ଆପଣ 50ରୁ ଯଦି 45 ରଖିବେ, ଏଇଥିରେ ଏଟା ଆଡ଼୍ ହେବ। ଏଇ ଯେତେ ଆଡ଼୍ ହେଇ ଚାଲିବ, ଆପଣଙ୍କ କ୍ୟାରିୟର ମାର୍କିଂଟା ମାନେ ଆମର ଆପଣଙ୍କର ମେରିଟ୍ ଲିଷ୍ଟ ସିଲେକ୍ସନ୍ ଏତେ ହେବାର ଚାନ୍ସ ବହୁତ ଅଛି, ବୁଝିଲେ? ଯଦି 50ରୁ କିଏ ଗୋଟେ 50 ଆଣିଲା, 50ରୁ କିଏ ଗୋଟେ 50 ଆଣିଲା, ତାହେଲେ ବେଶୀ ଚାନ୍ସ ଅଛି ସେ ପାଇବାର। ଯଦି ସେ ପ୍ରଥମ ଦେଖନ୍ତୁ, ମନେକର ଆପଣଙ୍କର ସପୋଜ ସିଟ୍ ସଂଖ୍ୟା ଅଛି 200, ଆପଣ ଗୋଟେ ଅନୁମାନ କହୁଛୁ, ଅନୁମାନ କହୁଛି, ସପୋଜ ସିଟ୍ ସଂଖ୍ୟା ଅଛି 200, ସପୋଜ ଯଦି ଆପଣ 220 ଭିତରେ ଆସିଲେ, 220, 220, 230, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 230, ମ୍ୟାକ୍ସିମମ୍ 230, ମିନିମମ୍ଟା 220, 220 ଯଦି ଆପଣ ଆସିଲେ, ତାହେଲେ ଆପଣଙ୍କର ସିଲେକ୍ସନ୍ ପକ୍କା ହେବ। ଆପଣ ଜାଣିଲେ ମୁଁ କନଫର୍ମ ସିଲେକ୍ସନ୍ ହେବି, ହେବାଟା ହେବି। 200 ସିଟ୍ ଯଦି ଅଛି, 120, 230 ଭିତରେ ଅଛନ୍ତି, ଆପଣ ସିଲେକ୍ସନ୍ ପକ୍କା ହେବେ। ଯାହା ବି ହେଲେ କମ୍ପ୍ୟୁଟରରେ ଆପଣଙ୍କର ମାର୍କ ବଢ଼ିବ କିମ୍ବା ପିଲା କିଛି କମ୍ପ୍ୟୁଟରରେ କଟିବେ। ସବୁ ବର୍ଷ ସବୁଥର କମ୍ପ୍ୟୁଟରରେ ପିଲା ବହୁତ ପିଲା କଟୁଛନ୍ତି। ଆପଣ ଜୁନିୟର ଆସିଷ୍ଟାଣ୍ଟ ପିଲାଙ୍କୁ ପଚାରନ୍ତୁ, 1700 ପିଲାଙ୍କୁ ପଚାରିବେ, ସେମାନେ କହିପାରିବେ କମ୍ପ୍ୟୁଟରରେ ବହୁତ ପିଲା କଟନ୍ତି। ଆଉ 2015 ମାନେ ଦେଇଥିବେ ତ ସେମାନେ ଆହୁରି ଭଲ କହିବେ। ସେତେବେଳେ ତ ମାନେ କୋଶ୍ଚିନ୍ ଅଫଲାଇନ୍ ଅନଲାଇନ୍ ଆସିଥିଲା, ଡାଇରେକ୍ଟ ପିଲା କରୁଥିଲେ। ଏଇ ବି ଆର୍ଆଇରେ ବି ସେଇଆ ହେବ, ଅନଲାଇନ୍ରେ କମ୍ପ୍ୟୁଟରଟା ଅନଲାଇନ୍ରେ କୋଶ୍ଚିନ୍ ଆସିବ, କୋଶ୍ଚିନ୍ଟା ଅନଲାଇନ୍ରେ ଆସିବ, ବୁଝିପାରୁଛନ୍ତି? ଆଉ ଅଫଲାଇନ୍ରେ ଆପଣଙ୍କ ପେପର ମୋଡ଼ରେ କିଛି ଆସିବନି, ବୁଝିପାରିଲେ ତ? ଏଇଥିରୁ ଆମର ସିଲେକ୍ସନ୍ କରାଯାଉଛି ମେରିଟ୍ ଲିଷ୍ଟ। ମେରିଟ୍ ଲିଷ୍ଟ ଏମିତି ସିଲେକ୍ସନ୍ କରାଯାଏ। ପିଲା ଯେଉଁ ଭାବୁଛନ୍ତି ଯେ ମେରିଟ୍ ଲିଷ୍ଟ ସାର୍ ମୁଁ ଏଇଠି 5 ନମ୍ବର ଅଛି ପାଇଯିବି, ସେମିତି ନାହିଁ। ମେରିଟ୍ ଲିଷ୍ଟ ଅନୁସାରେ ଆପଣଙ୍କୁ ସିଲେକ୍ସନ୍ କରାଯିବ। ଆପଣ ମେରିଟ୍ ଲିଷ୍ଟ ର୍ୟାଙ୍କ ଦେଖିବେ, ମୋର ଏତିକି ନମ୍ବର ର୍ୟାଙ୍କ ଅଛି, ମୁଁ ଏତିକିଟା ସିଟ୍ ଅଛି, ମୁଁ ପାଇପାରିବି ନା କନଫର୍ମ, ସେଇଟା ଆପଣ କନଫର୍ମ ହେଇଯିବେ। ଯଦି ମେରିଟ୍ ଲିଷ୍ଟ ଦେଖିଦେବେ ଯେ ଆପଣଙ୍କର 200 ଭିତରେ ଅଛି ଆପଣଙ୍କ ନାଁ, ଆପଣ ଜାଣିଲେ ଯେ 200ଟା ସିଟ୍ ଅଛି ସେମାନେ, ମୁଁ ନିହାତି କନଫର୍ମ ସିଲେକ୍ସନ୍ ହେବି, ବୁଝିପାରିଲେ? ଯଦି ଆଉ କାହାର କ'ଣ ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ତାର ୟାର ବି ଆମର ଟୋଟାଲ୍ ସିଲେକ୍ସନ୍ ଯେତେବେଳେ ହେବ ମୁଁ ତାର ଜିନିଷଟା ବତେଇଦେବି, ଯେଉଁ ମେରିଟ୍ଟା ବାହାରିବ ଆର୍ଆଇର ମୁଁ ତାକୁ ବତେଇଦେବି କେମିତି କେମିତି ମେରିଟ୍ ଆମେ ବାହାର କରିଛୁ। ସେକେଣ୍ଡ କୋଶ୍ଚିନ୍, ପିଲାମାନେ କହୁଛନ୍ତି ସାର୍ ଆମର ଯେଉଁ ଆର୍ଆଇ ଅଛି ତାର ସର୍କଲ୍ ସିଲେକ୍ସନ୍ ଆଉ କେମିତି ଟ୍ରାନ୍ସଫର୍। ଆମର ଯେଉଁ ଟ୍ରାନ୍ସଫର୍ ହୁଏ, ଆମର ଲେଖା ହେଇଛି ଗୋଟେ ଟ୍ରାନ୍ସଫର୍ ରୁଲ୍। ଟ୍ରାନ୍ସଫର୍ ରୁଲ୍ କ'ଣ? ଆର୍ଆଇ ହଉ କି ଷ୍ଟାଟିଷ୍ଟିକାଲ ସର୍ଭାଇଭର ହଉ, ଏଗୁଡ଼ା ସବୁ ଯେଉଁ ରୁଲ୍ ଲେଖା ହେଇଛି, ତମକୁ ଲେଖା ହେଇଛି ଗୋଟେ ପଏଣ୍ଟରେ ଯେ ଏମାନଙ୍କୁ ସବୁ ଡିଷ୍ଟ୍ରିକ୍ଟ ଆଲଙ୍ଗରେ ସିଲେକ୍ସନ୍ କରାଯିବ। ଦେଖ, ମେରିଟ୍ ଲିଷ୍ଟଟା କଢ଼ା ହେଇଗଲା। ମେରିଟ୍ ଲିଷ୍ଟ କଢ଼ା ହେଲା ପରେ ତମକୁ ଯିଏ ଯେଉଁ ଡିଷ୍ଟ୍ରିକ୍ଟରେ ପାଇଛି ମାନେ ରହିଗଲା। ବର୍ତ୍ତମାନ ସପୋଜ ଏଇଟା ଗୋଟେ ଡିଷ୍ଟ୍ରିକ୍ଟ, ବର୍ତ୍ତମାନ ଗୋଟେ ଡିଷ୍ଟ୍ରିକ୍ଟ, ଗୋଟେ ଛୋଟିଆ ଡିଷ୍ଟ୍ରିକ୍ଟ କରିବି। ସପୋଜ ଏଇଟା ହେଲା ନବରଙ୍ଗପୁର, ଏଇଟା ହେଲା ନବରଙ୍ଗପୁର, ଏଇଟା ହେଲା ରାୟଗଡ଼ା ହେଲା। ଦେଖ, ନବରଙ୍ଗପୁରରେ ଜିଲ୍ଲା ସବୁ ଜିଲ୍ଲାରେ ବ୍ଲକ୍ ଅଛି। ଦେଖ, ଷ୍ଟାଟିଷ୍ଟିକାଲ ଫିଲ୍ଡ ରହିବେ ମାନେ ବ୍ଲକରେ ରହିବେ। ଆର୍ଆଇ ମାନଙ୍କର ସର୍କଲ ଅଛି, ମନେ ରଖିଥା, ଆର୍ଆଇ ମାନଙ୍କର ସବୁ ସର୍କଲ ଅଛି। କେତେ କେତେ ବ୍ଲକ୍ ମାନଙ୍କୁ ନେଇ ଗୋଟେ ଗୋଟେ ସର୍କଲ ତିଆରି ହେଇଛି। ଷ୍ଟାଟିଷ୍ଟିକାଲ ଫିଲ୍ଡ ମାନଙ୍କର ସବୁ ବ୍ଲକ୍ ରହନ୍ତି, ବ୍ଲକ୍ ଲେଭେଲ ପୋଷ୍ଟିଂଟା। ପ୍ରଥମେ ଆର୍ଆଇର କହୁଛି, ତାପରେ ଷ୍ଟାଟିଷ୍ଟିକାଲ ଫିଲ୍ଡ। ପ୍ରଥମେ ଆର୍ଆଇର ଦେଖ, ଆର୍ଆଇର ହେଲା ମନେକର ନବରଙ୍ଗପୁରରେ ଚାରିଟା ସର୍କଲ ଅଛି। ଏଇ ଚାରିଟା ସର୍କଲରେ ଚାରିଟା ଆର୍ଆଇ ରହିବେ, ଏଇଟା ଜାଣିଛ। ଏଇ ଚାରିଟା ସର୍କଲରେ ଚାରିଟା। ରାୟଗଡ଼ାରେ ମନେକର ପାଞ୍ଚଟା ଅଛି ଆର୍ଆଇ ସର୍କଲ, ପାଞ୍ଚଟା ଆର୍ଆଇ ରହିବେ। ପ୍ରତି ସର୍କଲ ଗୋଟେ ଗୋଟେ ଆର୍ଆଇ, ପାଞ୍ଚଟା ଆର୍ଆଇ ରହିପଡ଼ିବେ। ଗଲା। ଏଇ ଜିଲ୍ଲାରେ ସେମାନେ ଆଗ କ'ଣ ହେବେ, ପ୍ରତି 2 ବର୍ଷ, ପ୍ରତି 6 ବର୍ଷରେ ଥରେ, 6 ବର୍ଷ ଥରେ ବଦଳେଇ ଚାଲିବେ। 6 ବର୍ଷ ଥରେ ବଦଳେଇ, ଯେତେବେଳେ 6 ବର୍ଷ ଥରେ ବଦଳି ହେଇ ଚାଲିବେ, କେତେବେଳେ ମାନେ ଗୋଟେ ଜିଲ୍ଲାରୁ ବା ଗୋଟେ ଜିଲ୍ଲାକୁ ଯିବେ କେତେବେଳେ, ଯେତେବେଳେ ଆର୍ଆଇଟା କ'ଣ ହେଇଯିବ, ଗ୍ରୁପ୍ ଏ ପୋଷ୍ଟକୁ ଯିବ। ଆର୍ଆଇ ଯେତେବେଳେ ଗ୍ରୁପ୍ ଏ ପୋଷ୍ଟକୁ ଯିବ ନା, ସେତେବେଳେ ଗ୍ରୁପ୍ ଏ ପୋଷ୍ଟ ମାନଙ୍କର ସବୁ ଆଡ଼ିସନାଲ ତହସିଲଦାର ହେଲା, ଆର୍ଆଇଟା ଆଡ଼ିସନାଲ ତହସିଲଦାର ହେଲା, ତାହେଲେ କ'ଣ ହେବ, ତାର ଜୋନାଲଟା ଡିଭିଜନ ହେଇଯିବ। କେତେ ଗୁଡ଼ିଏ ଜିଲ୍ଲାମାନଙ୍କୁ ନେଇକି ଗୋଟେ ଗୋଟେ ଜୋନ୍ କରାଯାଇଛି, କେତେ ଗୁଡ଼ିଏ ଜିଲ୍ଲାମାନଙ୍କୁ ନେଇକି ଗୋଟେ ଗୋଟେ ଜୋନ୍ କରାଯାଇଛି। ସେଇ ଅନୁସାରେ ସେ ଏ ଜିଲ୍ଲାରୁ ସେ ଜିଲ୍ଲା ଯିବ, ସେ ଜିଲ୍ଲାରୁ। ଆମର ଟୋଟାଲ ଚାରିଟା ଜୋନ୍ ଅଛି, ଯେଉଁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା। ତାକୁ ବି ପୁଣି ଡିଭିଜନ କରାଯାଇଛି, ଏମିତି ଏମିତି ଡିଭିଜନ କରାଯାଇଛି। ସେ ଡିଭିଜନ ଅଲଗା କଥା। ଆଗ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଏଇ ଓଡ଼ିଶା ଅନୁସାରେ ଆପଣ ରାୟଗଡ଼ା ଅଛନ୍ତି ମାନେ ସେଇ ପଶ୍ଚିମ ଓଡ଼ିଶାରେ ବୁଲିବେ। ସେଇ ଆର୍ଆଇ ସର୍କଲରୁ ଏଇ ଜିଲ୍ଲାରୁ ଆଉ ଗୋଟେ ଆର୍ଆଇ ତା ରାୟଗଡ଼ାର ପାଖ ଜିଲ୍ଲା ଯେଉଁ ପଶ୍ଚିମ ଓଡ଼ିଶା ଅଛି, ବୁଝିପାରିଲେ? ସେମିତି ନାହିଁ ଯେ ମାଲକାନଗିରି ଲୋକଟା ପଳେଇ ଆସିବ ଆମର କେଉଁଠିକି, କଟକ, ସେମିତି ହେଇପାରିବନି। ସେଟା କେତେବେଳେ ହେବ, ଯଦି ମାନେ ଆପଣ କ'ଣ କରିବେ, ସୁଇଚ୍ କରିବେ। ସୁଇଚ୍ ମାନେ କ'ଣ, ଆପଣ ଜଣେ ଲୋକକୁ ଏଠୁ ହେଠିକି ପଠେଇବେ, ତା ବଦଳରେ ଆପଣ ଏଠିକି ଆସିବେ, ସୁଇଚ୍ କରିବେ, ସେଟା ହେଇପାରିବ। ନହେଲେ ନାହିଁ ଟ୍ରାନ୍ସଫର କେତେବେଳେ ହେବ, ଯେତେବେଳେ ଆପଣ ଗ୍ରୁପ୍ ଏ ପୋଷ୍ଟକୁ ଯିବେ, ସେଇ ପଶ୍ଚିମ ଓଡ଼ିଶାରେ ପଶ୍ଚିମ ଓଡ଼ିଶାରେ ଟ୍ରାନ୍ସଫର ହେବ। ଏଇଟା ତାର ଆମର ଟ୍ରାନ୍ସଫର ରୁଲ୍ ରେଗୁଲେସନ୍ ପଢ଼ିବେ, ଟ୍ରାନ୍ସଫର ରୁଲ୍ ରେଗୁଲେସନ୍ ପଢ଼ିଲେ ଆପଣ ଜାଣିପାରିବେ। ତାପରେ ଏଇଟା ଗଲା ଆର୍ଆଇ ପାଇଁ। କିନ୍ତୁ ଷ୍ଟାଟିଷ୍ଟିକାଲ ସର୍ଭେୟର ମାନଙ୍କର କେମିତି ହେଉଛି ଦେଖ। ଷ୍ଟାଟିଷ୍ଟିକାଲ ସର୍ଭେୟର ଦେଖ, ଷ୍ଟାଟିଷ୍ଟିକାଲ ସର୍ଭେୟର ମାନଙ୍କର ମନେକର ଏଇ ଜିଲ୍ଲାରେ ଚାରିଟା ବ୍ଲକ୍ ଅଛି, ହେଲା, ଚାରିଟା ବ୍ଲକ୍ ଅଛି। ଏମାନେ ତ ପ୍ରାୟ ଷ୍ଟାଟିଷ୍ଟିକାଲ ସର୍ଭେୟର ମାନେ ହୁଅନ୍ତି ନାହିଁ, ପ୍ରମୋସନ୍ ସହଜରେ ମିଳେନି ୟାଙ୍କୁ। ଯେହେତୁ ଏମାନେ ବ୍ଲକରେ ଅଛନ୍ତି, ଏମାନଙ୍କ ପ୍ରତି 6 ବର୍ଷରେ, 6 ବର୍ଷ ଆଫ୍ଟର 6 ବର୍ଷ ପରେ ଏମାନଙ୍କୁ ଗୋଟେ ବ୍ଲକ, ଏ ବ୍ଲକରୁ ସେ ବ୍ଲକ ଟ୍ରାନ୍ସଫର କରାଯିବ, ସେ ବ୍ଲକ। ଏମାନେ ଯାହା ପ୍ରମୋସନ୍ ପାଇବେ, ଯଦି ବି ପ୍ରମୋସନ୍ ପାଆନ୍ତି, ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେରେ ସହଜରେ ପ୍ରମୋସନ୍ ପାଇବା ବହୁତ କଷ୍ଟ। ଯେଉଁ ଜିଲ୍ଲାରେ ଚାକିରି ଆରମ୍ଭ କରିଥିଲ, ମନେକର ଏଇଟା ହେଲା ନବରଙ୍ଗପୁର, ଏଇ ନବରଙ୍ଗପୁର ଜିଲ୍ଲାରେ ଚାକିରି ସରିଯିବ। ଯଦି ଗ୍ରୁପ୍ ଏ ଯାଇପାରିବନି, ଖାଲି ଆର୍ଆଇ ମାନେ ଗ୍ରୁପ୍ ଏରୁ ଯାଆନ୍ତି, ଗଲା ପରେ ସେମାନେ ଟ୍ରାନ୍ସଫର ହୁଅନ୍ତି। ତେଣୁ ଷ୍ଟାଟିଷ୍ଟିକାଲ ଫିଲ୍ଡର ଗୋଟେ ଜିଲ୍ଲାରେ, ଯେଉଁ ଜିଲ୍ଲାରେ ପୋଷ୍ଟିଂ ହେଇଛ, ସେଇ ଜିଲ୍ଲାରେ ଚାକିରି ସରିଯିବ। ଯଦି ଆପଣଙ୍କୁ ଆମ କ୍ଲାସ୍ଟି ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଧନ୍ୟବାଦ।